ଜୁହାର, ମୁଇଁ ଗୁପ୍ତେଶ୍ୱର ଖୁରା ଗୋଟେ ଇଣ୍ଟରେଷ୍ଟିଂ ଆଉ ଗୋଟେ ନୂଆ ଏପିସୋଡ଼କେ ସମସ୍ତଙ୍କୁ ସ୍ୱାଗତ କରୁଛେ, ଯାହା ନାଁ ହଉଛେ ସୱାଲ ଜବାବ। ଆଜି ଆମେ ଆସିକିରି ପହଞ୍ଚିଛୁ ସାହାରା ଟ୍ରଷ୍ଟ ହାଇସ୍କୁଲ ସୁବର୍ଣ୍ଣପୁରରେ। ଆଉ ଇନର ଛାତ୍ରଛାତ୍ରୀମାନଙ୍କୁ ପଚାରମା ମାତା ସାବିତ୍ରୀବାଇ ଫୁଲେଙ୍କର ବିଷୟରେ। ମାତା ସାବିତ୍ରୀବାଇ ଫୁଲେଙ୍କର ବିଷୟରେ ତାଙ୍କର ପାଖେ କେତେ ଏୱେର୍, ସେମାନେ କେତେ ଏୱେର୍ ଅଛନ୍, ତାଙ୍କର ପାଖେ କେତେ ନଲେଜ ଅଛେ, ତାଙ୍କୁ ପଚାରମା। ତ ଆସୁନ୍, ଭିତରକେ ଏଣ୍ଟ୍ରି କର୍ମା। ତ ଆସୁନ୍, ଆଜି ସୱାଲ ଜବାବର ପହିଲା କ୍ୱେଶ୍ଚନ୍ ପଚାରମା। ଆମର ପାଖେ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍। ତ ଆଜି ପହିଲା ସୱାଲ, ମାତା ସାବିତ୍ରୀବାଇ ଫୁଲେ ଆମେ ସମସ୍ତେ ଜାଣିଛୁ ଗୋଲ୍ଡେନ୍ ହିଷ୍ଟ୍ରି ଭାରତର, ଆର୍ ସେଇ ଗୋଲ୍ଡେନ୍ ହିଷ୍ଟ୍ରିରେ ଗୋଟେ ଗୋଲ୍ଡେନ୍ ନାରୀ ହେଉଛନ୍ ମାତା ସାବିତ୍ରୀବାଇ ଫୁଲେ। ଆର୍ ତାଙ୍କର ଜନ୍ମ କେନ୍ ମସିହାରେ ହେଇଥିଲା? ବୋଧେ ସମସ୍ତେ ଯାକ ହାତ ଉଠେଇଛନ୍। ଯିଏ ଫାଷ୍ଟରେ ଅଛନ୍, ଆମେ ତାଙ୍କୁ ପଚାରମା, ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମ କେନ୍ ମସିହାରେ ହେଇଥିଲା?
1831 ଜାନୁଆରୀ 3।
ହଁ, ସଠିକ୍ ଆନ୍ସର୍ ଦେଇଛନ୍। ତାଙ୍କର ଲାଗି ଆମେ କରତାଲି ହେବାର କଥା। ଆଉ ଆମର ପାଖେ ଗୋଟେ ପେନ୍ ପକେଟ୍ ଅଛି, ଆମେ ତାଙ୍କୁ ଦେମା, ପ୍ରଦାନ କର୍ମା। ନାଁଟା କାଣା?
ସୌମ୍ୟାରାଣୀ ନନ୍ଦ।
ବହୁତ ବହୁତ ଧନ୍ୟବାଦ। ଆମେ 2 ନମ୍ବର କ୍ୱେଶ୍ଚନ୍କେ ଯିମା। ଆମେ ଯେନ୍ତାକି ଜାଣିଛୁ, ମାତା ସାବିତ୍ରୀବାଇ ଫୁଲେଙ୍କର ବାପା ଆଉ ମାଙ୍କ ନାଁ କ'ଣ ଥିଲା? କିଏ କହିପାରିବେ? ଆମେ 2 ନମ୍ବରରେ ଯିମା ଆମର ପୁଅମାନଙ୍କର ସାଇଡ଼୍କେ। ମାତା ସାବିତ୍ରୀବାଇ ଫୁଲେଙ୍କର ବାପା ଏବଂ ମା ନାଁ କ'ଣ? ପହିଲା ହାତ ଟେକିଛନ୍।
ବାପାଙ୍କ ନାଁ ଖଣ୍ଡୋଜୀ ନବସେକ ପାଟିଲ ଆଉ ମାଙ୍କ ନାଁ ଲକ୍ଷ୍ମୀବାଇ।
ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍। ତାଙ୍କର ଲାଗି ବି ଆମେ କରତାଲି ଦେମା। ଆଉ ଆମର ପାଖେ ପେନ୍ର ଗୋଟେ ପକେଟ୍ ଅଛି, ତାଙ୍କୁ ପ୍ରଦାନ କର୍ମା। ନାଁଟା କାଣା?
ପ୍ରତୀକ ପ୍ରଧାନ।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଆନ୍ସର୍ ବି ଦେଇଛନ୍। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିମା ଯେ ମାତା ସାବିତ୍ରୀବାଇ ଫୁଲେଙ୍କର ପୁତ୍ରଙ୍କର ନାଁ କ'ଣ ଥିଲା? ଆମେ ପୁଣି ଗାର୍ଲସ ମାନଙ୍କର ଆଡ଼େ ଯିମା। ତ ଆମର ପାଖେ ଅଛନ୍, ସମସ୍ତେ ହାତ ଟେକିଛନ୍ ପ୍ରାୟ, ତ ପଚାରମା ଆମେ।
ଯଶୱନ୍ତ ରାଓ ଫୁଲେ।
ଯଶବନ୍ତ ରାଓ ଫୁଲେ, ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍। ଆମେ ତାଙ୍କର ଲାଗି ବି କରତାଲି ଦେମା ଆଉ ତାଙ୍କୁ ମଧ୍ୟ ଆମେ ପ୍ରଦାନ କର୍ମା। ନାଁଟା କାଣା?
ଦୀପ୍ତି ପ୍ରଜ୍ଞା ମିଶ୍ର।
ହଁ, ବହୁତ ସୁନ୍ଦର ଆନ୍ସର୍, ବହୁତ ବଢ଼ିଆ। ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିମା। ମାତା ସାବିତ୍ରୀବାଇ ଫୁଲେ କେତେ ବର୍ଷ ବୟସରେ ମ୍ୟାରେଜ୍ କରିଥିଲେ? କେତେ ବର୍ଷ ବୟସ ତାଙ୍କୁ ହେଉଥିଲା ମ୍ୟାରେଜ୍ କଲାବେଲେ? ହାତ ଟେକିଛନ୍। ଆମର ସାମ୍ନାରେ ଅଛନ୍ ଗୋଟେ ଛାତ୍ର, ତାଙ୍କୁ ପଚାରମା।
9 ବର୍ଷ ବୟସରେ ବିବାହ କରିଥିଲେ।
9 ବର୍ଷ ବୟସରେ ବିବାହ କରିଥିଲେ। ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍, ତାଙ୍କର ଲାଗି କରତାଲି। ହଁ, ବହୁତ ବହୁତ ଧନ୍ୟବାଦ। ନାଁଟା କାଣା?
ଚନ୍ଦ୍ରଶେଖର ମହଲା।
ଚନ୍ଦ୍ରଶେଖର ମହଳାଙ୍କ ପାଇଁ ଖୁବ୍ ସୁନ୍ଦର ଆନ୍ସର୍ ଦେଇଥିଲେ। ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିମା। ଆଉ ଆମେ ସମସ୍ତେ ଯାକ ଜାଣିଛୁଁ ଯେ ଭାରତରେ ନାରୀ ଶିକ୍ଷା ଲାଗି ମାତା ସାବିତ୍ରୀବାଇ ଫୁଲେ ବହୁତ କାର୍ଯ୍ୟ କରିଥିଲେ। ତ ନାରୀ ଶିକ୍ଷା ମାନଙ୍କର ଲାଗି ସ୍କୁଲ ପ୍ରଥମେ କେନ୍ ମସିହାରେ ମାତା ସାବିତ୍ରୀବାଇ ଫୁଲେ ତାଙ୍କର ସ୍ୱାମୀଙ୍କ ସହିତ ମିଶିକିରି ସ୍କୁଲ ଓପନ୍ କରିଥିଲେ? କେଉଁ ମସିହାରେ ଭାରତରେ ଗାର୍ଲସ ସ୍କୁଲ ପ୍ରଥମେ ଓପନ୍ କରାହେଇଥିଲା? ଆମର ପାଖେ ଅଛନ୍ ଜଣେ ଛାତ୍ରୀ, ତାଙ୍କୁ ପଚାରମା।
1848 ଜାନୁଆରୀ 1।
ଖୁବ୍ ସୁନ୍ଦର ଆନ୍ସର୍ ଦେଇଛନ୍, ସୱାଲର ସଠିକ୍ ଜବାବ। ତାଙ୍କୁ ମଧ୍ୟ ଆମେ ଗୋଟେ ପେନ୍ ପକେଟ୍ ଆମେ ପୁରସ୍କାର ଦେମା। ହଉ, ନାଁଟା କାଣା?
ଇତିଶ୍ରୀ ମେହେର।
ଇତିଶ୍ରୀ ମେହେର, ବହୁତ ସୁନ୍ଦର। ଆମେ ନେକ୍ସଟ ସୱାଲ ଆଡ଼େ ଯିମା। ଆମେ ସମସ୍ତେ ଜାଣିଛୁ ଯେ ମାତା ସାବିତ୍ରୀବାଇ ଫୁଲେ ଶିକ୍ଷା କ୍ଷେତ୍ରରେ କାମ କରିଥିଲେ ଆଉ ତାଙ୍କୁ ବ୍ରିଟିଶ ସରକାର ସମ୍ମାନିତ କରିଥିଲେ ସାବିତ୍ରୀବାଇ ଫୁଲେଙ୍କୁ ଶ୍ରେଷ୍ଠ ଶିକ୍ଷୟିତ୍ରୀ ଭାବେ। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବା ବ୍ରିଟିଶ ସରକାର କେବେ ତାଙ୍କୁ ଶ୍ରେଷ୍ଠ ଶିକ୍ଷକତା ଭାବେ ପୁରସ୍କୃତ କରିଥିଲେ? ଆମର ପାଖେ ଆଉ ଜଣେ ଛାତ୍ର ଅଛନ୍, ଲାଷ୍ଟ ବ୍ୟାଚ୍ରୁ, ଆମେ ପଚାରମା। ହଁ।
1853, 1853।
1853, ଏଇଟା ସଠିକ୍ ଆନ୍ସର୍ ନୁହେଁ ଆକ୍ଚୁଆଲି। ଆର୍ ଆମେ ଆଉ ଜଣକୁ ପଚାରମା, ଆମର ସାମ୍ନାରେ ଅଛନ୍, ଯେ ଶିକ୍ଷା କ୍ଷେତ୍ରରେ ଅନେକ କାର୍ଯ୍ୟ କରିଥିବା ମାତା ସାବିତ୍ରୀବାଇ ଫୁଲେଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଅନର୍ କରିଥିଲା, ସମ୍ମାନିତ କରିଥିଲା ଶ୍ରେଷ୍ଠ ଶିକ୍ଷୟିତ୍ରୀ ଭାବେ। କେନ୍ ମସିହାରେ ତାଙ୍କୁ ଅନର୍ କରାହେଇଥିଲା?
1852 ମସିହାରେ।
1852 ନଭେମ୍ବର 16 ତାରିଖରେ। ଖୁବ୍ ସୁନ୍ଦର ଆନ୍ସର୍ ଦେଇଥିଲେ, ତାଙ୍କର ଲାଗି ଆମେ କରତାଲି ଦେମା। ନାଁଟା କାଣା?
ହେମନ୍ତ ସେଠୀ।
ହେମନ୍ତ ସେଠୀ, ବହୁତ ବଢ଼ିଆ ସୁନ୍ଦର ଆନ୍ସର୍। ଆମେ ନେକ୍ସଟ ସୱାଲ ଆଡ଼େ ଯିମା। ଶିକ୍ଷା କ୍ଷେତ୍ରରେ ଅନେକ କାର୍ଯ୍ୟ କରିଥିବା ମାତା ସାବିତ୍ରୀବାଇ ଫୁଲେ ଶିଶୁ ହତ୍ୟା ନିଷେଧ ଗୃହ ମଧ୍ୟ ଆରମ୍ଭ କରିଥିଲେ। ଶିଶୁ ହତ୍ୟା ନିଷେଧ ଗୃହ, ଆଉ ତାହା କେନ୍ ମସିହାରେ ଆରମ୍ଭ କରିଥିଲେ? ଝିଅମାନଙ୍କୁ ଆମେ ସୱାଲ କର୍ମା। ବର୍ତ୍ତମାନ ହାତ ଉଠେଇଛନ୍ ଆମର ପାଖେ।
1853 ଜାନୁଆରୀ 28।
1853 ଜାନୁଆରୀ 28, ସଠିକ୍ ଆନ୍ସର୍ ଦେଇଛନ୍, ତାଙ୍କର ଲାଗି ମଧ୍ୟ କରତାଲି ହେବାର କଥା। ଖୁବ୍ ସୁନ୍ଦର ଆନ୍ସର୍।
ଆଖ୍ୟାୟିକା ତ୍ରିପାଠୀ।
ସୱାଲର ସଠିକ୍ ଜବାବ ଦଉଛନ୍, ତ ଆମେ ନିରନ୍ତର ତାଙ୍କୁ ଆମେ ସୱାଲ ପଚାରମା। ଆଉ ଜଣେ ଗୋଟେ ବ୍ୟାଚ୍ର ବଏଜ୍ମାନଙ୍କର ସାଇଡ଼୍କେ ଆମେ ଯିମା ଆର୍ ତାଙ୍କୁ ପଚାରମା। ନାରୀ ଶିକ୍ଷା କାର୍ଯ୍ୟ ସାଙ୍ଗେ ସାଙ୍ଗେ ଶିଶୁମାନଙ୍କର ଯତ୍ନବାନ ହେବାର ସାଙ୍ଗେ ସାଙ୍ଗେ ସେମାନେ ଶିଶୁ ହତ୍ୟା ନିଷେଧ ଗୃହ ଆରମ୍ଭ କରିଥିଲେ, କିନ୍ତୁ ସେ ଆଉ ଗୋଟିଏ କାର୍ଯ୍ୟ ମଧ୍ୟ କାମ କରୁଥିଲେ ଶିକ୍ଷା କ୍ଷେତ୍ରକୁ ନେଇକିରି। ଆର୍ ଗୋଟେ ତାଙ୍କର ମହାନ କାର୍ଯ୍ୟ ଥିଲା, ଆର୍ ସେ କାର୍ଯ୍ୟ କେନ୍ ଉପରେ ପର୍ଯ୍ୟବେସିତ ଥିଲା, କେନ୍ ଉପରେ ଆର୍ ଗୋଟେ ପ୍ରକାରର କାମ କରୁଥିଲେ? ଆମର ପାଖେ ଅଛନ୍, ତାଙ୍କୁ ପଚାରମା ଲାଷ୍ଟ ଆଡ଼ୁ।
କବିତା ଲେଖନୀ।
କବିତା ଲେଖନୀ ଉପରେ ଆକ୍ଚୁଆଲି ତାଙ୍କର ମହାନ ଅବଦାନ ଥିଲା। ଗୋଟେ ଜୋରଦାର ତାଲି ହେବାର କଥା। ଖୁବ୍ ସୁନ୍ଦର। ନାଁଟା କାଣା?
ଆଶୁତୋଷ ସାହୁ।
ଆଶୁତୋଷ ସାହୁଙ୍କ ସୁନ୍ଦର ଆନ୍ସର୍। ବର୍ତ୍ତମାନ ଆଉ ଗୋଟେ ଆମେ ଏଇ କବିତା ରିଲେଟେଡ୍ ପଚାରମା ଯେ ଶିକ୍ଷା କ୍ଷେତ୍ରରେ, କବିତା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ଥିଲା ଭାରତର ଇତିହାସରେ, କିନ୍ତୁ ଭାରତର ଇତିହାସରେ ମାତା ସାବିତ୍ରୀବାଇ ଫୁଲେଙ୍କର କେନ୍ କବିତା ସବୁଠାରୁ ବେଶୀ ଫେମସ୍ ହେ? କେନ୍ କବିତା? ଆମେ ବର୍ତ୍ତମାନ ବହୁତ ଝିଅ ହାତ ଟେକିଛନ୍, ପୁଅମାନେ ମଧ୍ୟ, କିନ୍ତୁ ଆମେ ଜଣକୁ ପଚାରମା।
Go get education.
ଖୁବ୍ ସୁନ୍ଦର ଆନ୍ସର୍, ଗୋ ଗେଟ୍ ଏଜୁକେସନ୍, ଯାଅ ଏବଂ ଶିକ୍ଷା ଗ୍ରହଣ କର। ବର୍ତ୍ତମାନ ଆମେ ତାଙ୍କୁ ମଧ୍ୟ ଗୋଟେ ପେନ୍ ର ଆମେ ପକେଟ୍ ଥିବା ପୁରସ୍କାର ଦେମା। ବହୁତ ସୁନ୍ଦର ଆନ୍ସର୍। ନାଁଟା କାଣା?
ଟ୍ୱିଙ୍କଲ ମିଶ୍ର।
ଟ୍ୱିଙ୍କଲ ମିଶ୍ରଙ୍କ ଦ୍ୱାରା ଖୁବ୍ ସୁନ୍ଦର ସୱାଲର ଜବାବ ଦେଇଛନ୍। ବର୍ତ୍ତମାନ ଆମେ ଆଉ ଗୋଟିଏ ସୱାଲ କର୍ମା ଯେ ଆମେ ସମସ୍ତେ ଜାଣିଲା ନାରୀ ଶିକ୍ଷା, ଶିଶୁ ଶିକ୍ଷା ତଥା ଶିଶୁ ହତ୍ୟା ନିଷେଧ ଗୃହ ଆରମ୍ଭ କଲେ ଏବଂ ସେ ପୋଏଟ୍ ମଧ୍ୟ ଷ୍ଟାର୍ଟ କରିଥିଲେ। ତାଙ୍କର ସାଙ୍ଗେ ସାଙ୍ଗେ କୃଷି ଏବଂ ଶ୍ରମିକମାନଙ୍କ ପାଇଁ, କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏବଂ ଶ୍ରମିକମାନଙ୍କ ପାଇଁ ରାତ୍ର ବା ନାଇଟ୍ ସ୍କୁଲ ଯାହାକେ କୁହାଯାଏସି, ଗାର୍ଲସ ସ୍କୁଲ ଖୋଲବାରଟା ତ ପହିଲା ବ୍ୟକ୍ତି ହେଉଛନ୍ ମାତା ସାବିତ୍ରୀବାଇ ଫୁଲେ। ତାର ସାଙ୍ଗେ ସାଙ୍ଗେ ପୋଏଟ୍ ବି ଲେଖବାର ଲୋକ ଯଦି କିଏ ଥିଲେ ବୋଲେ ମାତା ସାବିତ୍ରୀବାଇ ଫୁଲେ। କିନ୍ତୁ କୃଷି ଏବଂ ଶ୍ରମିକମାନଙ୍କର ପାଇଁ ରାତ୍ର ବିଦ୍ୟାଳୟ, ଯାହାକୁ ନାଇଟ୍ ସ୍କୁଲ କୁହାଯାଏସି, କେନ୍ ମସିହାରେ ଆରମ୍ଭ କରିଥିଲେ? ଯେନ୍ମାନେ ଅଲରେଡ଼ି ପାଇଛନ୍ ତାଙ୍କୁ ଆମେ ପଛେ ସୁଯୋଗ ଦେମୁ, କିନ୍ତୁ ଯେନ୍ମାନେ ନାଇଁ ପାଇବାର ତାହେଲେ ତାଙ୍କୁ ଆମେ ପ୍ରଥମେ ପଚାରମା ବଏଜ୍ମାନଙ୍କର ସାଇଡ଼୍ରୁ।
1855।
1855, ଏଇଟା ସଠିକ୍ ଜବାବ ଦେଇଛନ୍ କି ଗଲତ ଅଛେ, କିଏ କହିପାରମା ଆର୍ ଜଣେ? ହଁ, ଏଇଟା ସଠିକ୍ ନା ଗଲତ ହେ?
ଭୁଲ ଅଛି।
1855 ଇଏ ବୋଇଲେ ଗଲତ ଆନ୍ସର୍। ଆର୍ କହିପାରମା କି?
ଠିକ୍ ଅଛି।
ନାଇଁ, ଆକ୍ଚୁଆଲି ଏଇଟା ରାଇଟ୍ ଆନ୍ସର୍ ଅଛେ। ତାଙ୍କର ଲାଗି ଜୋରଦାର ତାଲି ହେବାର କଥା। ଖୁବ୍ ସୁନ୍ଦର ପ୍ରୟାସ। ନାଁଟା କାଣା?
ବିଶେଷ ରାଜ ଦାସ।
ହଁ, ବିଶେଷ ରାଜ ଦାସ ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍, ଜବାବ ଦେଇଛନ୍। ମାତା ସାବିତ୍ରୀବାଇ ଫୁଲେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିଥିଲେ, ଶିଶୁ ହତ୍ୟା ନିଷେଧ ଗୃହ ମଧ୍ୟ ବନେଇଥିଲେ, ସେ ବିଭିନ୍ନ ପ୍ରକାରର କବିତା ମଧ୍ୟ ରଚନା କରୁଥିଲେ, କୃଷି ଏବଂ ଶ୍ରମିକମାନଙ୍କ ଲାଗି ମଧ୍ୟ ସ୍କୁଲ ଖୋଲିଥିଲେ। ତାର ସାଙ୍ଗେ ସାଙ୍ଗେ ସେ ଅନାଥ ଆଶ୍ରମମାନଙ୍କର ଲାଗି ମଧ୍ୟ ଆଶ୍ରମ ଆରମ୍ଭ କରିଥିଲେ, ଯେନ୍ଟା ଗୋଟେ ଗ୍ରେଟ୍ କାମ। ଆଉ ସେଟା କେବେ ଆରମ୍ଭ କରିଥିଲେ? ଅନାଥ ଆଶ୍ରମ ମାତା ସାବିତ୍ରୀବାଇ ଫୁଲେ କେନ୍ ମସିହାରେ ଆରମ୍ଭ କରିଥିଲେ? ଆମର ପାଖେ ଜଣେ ଅଛନ୍ ଛାତ୍ର, ତାଙ୍କୁ ପଚାରମା।
1863।
1863, ଏଇଟା ସଠିକ୍ ଜବାବ ଆଏ। ତାଙ୍କର ଲାଗି ଗୋଟେ ତାଲି ହେବାର କଥା। ସଠିକ୍ ଜବାବ ଦେଇଛନ୍। ନାଁଟା?
ଅରମାନ ଖମାରୀ।
ଅରମାନ ଖମାରୀ ବହୁତ ସୁନ୍ଦର ଜବାବ ଦେଇଛନ୍। ଅସ୍ପୃଶ୍ୟତା ଲୋକମାନଙ୍କର ଲାଗି, ଯାହାକି ଅନଟଚେବୁଲ୍ ଲୋକମାନେ କୁହାଯାଏସି, ସେ ଲୋକମାନଙ୍କର ଲାଗି କେବେ ତାର ଅର୍ଥ କୂଅ ଖୋଲିଥିଲେ ବା ତାଙ୍କୁ କୂଅରୁ ପାଣି ନେବାର୍ ଲାଗି ଅନୁମତି ଦେଇଥିଲେ, କେନ୍ ମସିହାରେ? ଆମର ପାଖେ ସାମ୍ନାରେ ଅଛନ୍, ତାଙ୍କୁ ପଚାରମା।
1868 ମସିହା।
1868 ମସିହାରେ ଅସ୍ପୃଶ୍ୟତାମାନଙ୍କର ଲାଗି ପ୍ରଥମେ କୂଅ ଖୋଲିଥିଲେ ଏବଂ ତାଙ୍କୁ ଅନୁମତି ଦେଇଥିଲେ। ଖୁବ୍ ସୁନ୍ଦର ଜବାବ ଦେଇଛନ୍, ତାଙ୍କ ଲାଗି ଗୋଟେ କରତାଲି ହେବାର କଥା। ଆମେ ପ୍ରଥମେ ତାଙ୍କୁ ପ୍ରାଇଜ୍ ଦେମା। ନାଁଟା?
ସୁଶୋଭିତା ମହାକୁଡ଼।
ମହାକୁର ବହୁତ ବଢ଼ିଆ ସୁନ୍ଦର ଆନ୍ସର୍ ଦେଇଛନ୍। ମହାରାଷ୍ଟ୍ରରେ ଗୋଟେ ସମୟ ଥିଲା ଯେନ୍ ସମୟରେ କି ଦୁର୍ଭିକ୍ଷର ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଚାଲିଥିଲା, ଆର୍ ସେ ସମୟରେ 52ଟା ମାଗଣା ଖାଦ୍ୟ ହଷ୍ଟେଲ, 52ଟା ମାଗଣା ଖାଦ୍ୟ ହଷ୍ଟେଲ ଆରମ୍ଭ କରିଥିଲେ ମାତା ସାବିତ୍ରୀବାଇ ଫୁଲେ। କେନ୍ ସମୟରେ କରିଥିଲେ? ହାତ ଟେକିଛନ୍, ଆମେ ଲାଷ୍ଟରୁ ପଚାରମା ପୁରା। 52ଟା ମାଗଣା ଖାଦ୍ୟ ହଷ୍ଟେଲ ଆରମ୍ଭ କରବାର ଲୋକ ଭାରତରେ ଆର୍ ମହାରାଷ୍ଟ୍ରରେ ଯେତେବେଳକେ ଦୁର୍ଭିକ୍ଷ ଥିଲା ମାତା ସାବିତ୍ରୀବାଇ ଫୁଲେ କରିଥିଲେ, କିନ୍ତୁ କେନ୍ ସମୟରେ କରିଥିଲେ, କେନ୍ ମସିହା?
1876। 1876।
1876। କିନ୍ତୁ ଆଉ ଟିକେ ଆମେ ସଠିକ୍ ଜବାବ ଲାଗି ଆମେ ଆଶା କରୁଛୁ। ଆମର ପାଖେ ଆଉ ଜଣେ ଛାତ୍ର ଅଛନ୍, ତାଙ୍କୁ ପଚାରମା।
1874।
1874। ଆମେ ଆଉ ଟିକେ ଆଶା କରୁଛୁ ସଠିକ୍ ଜବାବ ଲାଗି।
1876ରୁ 1877।
1876 ଆଉ 77। ଖୁବ୍ ସୁନ୍ଦର ଆନ୍ସର୍ ଦେଇଛନ୍, ଜବାବ ଦେଇଛନ୍। ଆଉ ତାଙ୍କର ଲାଗି ମଧ୍ୟ ଆମର ପାଖେ ଅଛେ ଗୋଟେ ପେନ୍ର ପକେଟ୍, ତାଙ୍କୁ ପ୍ରଦାନ କର୍ମା। ଖୁବ୍ ସୁନ୍ଦର। ନାଁଟା?
କାର୍ତ୍ତିକେଶ୍ୱର ଦାସ।
କାର୍ତ୍ତିକେଶ୍ୱର ଦାସ। ମାତା ସାବିତ୍ରୀବାଇ ଫୁଲେଙ୍କର ବହୁତ ଅତୁଳନୀୟ ଅବଦାନ ଅଛି ଆର୍ ଯାହାକି ଆମେ ତୁଳନୀୟ କରି ନାଇଁ ପାରୁ ଅଲଗା କାହାରିର ସାଙ୍ଗେ ବି। କିନ୍ତୁ ତାଙ୍କର ଦେହାନ୍ତ, ଆମେ ଯେତେବେଳକେ ମୃତ୍ୟୁ କହେସୁଁ, କେନ୍ ମସିହାରେ କେନ୍ ଡେଟ୍ରେ ତାଙ୍କର ମୃତ୍ୟୁ ହେଇଥିଲା? ଯେନ୍ମାନେ ଏବେ ତକ୍ ନାଇଁ ପାଇବାର୍ ତାଲ୍, ପୁରସ୍କୃତ ନାଇଁ ହେବାର୍ ତାଲ୍, ତାଙ୍କୁ ଆମେ ସୱାଲ କର୍ମା।
1897 ମାର୍ଚ୍ଚ 10।
1897 ମାର୍ଚ୍ଚ 10 ତାରିଖ, ସଠିକ୍ ଆନ୍ସର୍ ଦେଇଛନ୍, ଖୁବ୍ ସୁନ୍ଦର। ନାଁଟା?
ପ୍ରତୀକ୍ଷା ଜାଲ।
ପ୍ରତୀକ୍ଷା ଜାଲ, ଖୁବ୍ ସୁନ୍ଦର ଜବାବ। ସେ 1897 ମାର୍ଚ୍ଚ 10ରେ ତାଙ୍କର ମୃତ୍ୟୁବରଣ ହେଇଥିଲା, କିନ୍ତୁ କେନ୍ ଜାଗାରେ ତାଙ୍କର ମୃତ୍ୟୁବରଣ ହେଇଥିଲା? କେନ୍ ଜାଗାରେ? ହାତ ଟେକିଛନ୍, ଆମର ସାମ୍ନାରେ ଅଛନ୍, ତାଙ୍କୁ ପଚାରମା।
ପୁନେରେ।
ହଁ, ମହାରାଷ୍ଟ୍ରର ପୁଣେରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଖୁବ୍ ସୁନ୍ଦର ଆନ୍ସର୍ ଦେଇଛନ୍, ତାଙ୍କୁ ମଧ୍ୟ ଆମେ ପେନ୍ ପୁରସ୍କୃତ କର୍ମା। ନାଁଟା?
ପ୍ରୀତମ ମେହେର।
ନାରୀ ଶିକ୍ଷାରେ ମାତା ସାବିତ୍ରୀବାଇ ଫୁଲେଙ୍କର ବହୁତ ଅବଦାନ ଥିଲା, କିନ୍ତୁ ସେ କାହାକୁ ବିବାହ କରିଥିଲେ? ମାତା ସାବିତ୍ରୀବାଇ ଫୁଲେ କାହାକୁ ବିବାହ କରିଥିଲେ? ଯେନ୍ମାନେ ପ୍ରାଇଜ୍ ନାଇଁ ପାଇବାର ଆମେ ତାଙ୍କୁ ପଚାରମା। ମଝିରେ ଜଣେ ଛାତ୍ରୀ ଅଛନ୍।
ମହାତ୍ମା ଜ୍ୟୋତିବା ଫୁଲେ।
ମହାତ୍ମା ଜ୍ୟୋତିବା ଫୁଲେ, ସଠିକ୍ ଆନ୍ସର୍ ଦେଇଛନ୍, ତାଙ୍କର ଲାଗି ଗୋଟେ ବଢ଼ିଆ କରତାଲି ଆମେ ଦେମା। ଖୁବ୍ ସୁନ୍ଦର।
ଅର୍ଚିତା ରାନୀ ମାଝୀ।
ଅର୍ଚିତା ରାଣୀ ମାଝୀ, ଖୁବ୍ ସୁନ୍ଦର ଜବାବ ଦେଇଛନ୍। ଆମେ ସମସ୍ତେ ଜାଣିଛୁ ଏଇ ମହାନ ନାରୀମାନଙ୍କୁ ଶିକ୍ଷା ଦେବାର୍ ଲାଗି ତାଙ୍କର ଘର ମଧ୍ୟ ଛାଡ଼ିବାକେ ପଡ଼ିଥିଲା। ଆର୍ କେନ୍ ମସିହାରେ ତାଙ୍କର ହଜବେଣ୍ଡ ବା ସ୍ୱାମୀଙ୍କର ସହିତ ବା ଯାହାଙ୍କୁ ଜ୍ୟୋତିରାଓ ଫୁଲେଙ୍କ ସହିତ ତାଙ୍କର ଶ୍ୱଶୁର ଘର ବା ଯେଉଁ ଘରେ ସେ ବିବାହ କରିଥିଲେ ସେ ଘର ମଧ୍ୟ ଛାଡ଼ବାକେ ପଡ଼ିଥିଲା, କେନ୍ ସମୟରେ? ଯେନ୍ମାନେ ସୱାଲ ନାଇଁ ଦେବାର୍, ଆମେ ତାଙ୍କୁ ନେଇ ପଚାରି ଜବାବ ନାଇଁ ଦେବାର୍, ତାହେଲେ ତାଙ୍କୁ ଆମେ ସୱାଲ କର୍ମୁ। ସାମ୍ନାରେ ଅଛନ୍ ଆମର ଜଣେ ଭାଇଟେ।
1849।
1849ରେ, ଆର୍ ସଠିକ୍ ଆନ୍ସର୍ ଦେଇଛନ୍, ତାଙ୍କର ଲାଗି ମଧ୍ୟ ଗୋଟେ କରତାଲି ହେବାର କଥା। ନାଁଟା?
ରାଧାକାନ୍ତ ମେହେର।
ରାଧାକାନ୍ତ ମେହେର, ଖୁବ୍ ସୁନ୍ଦର। ମାତା ସାବିତ୍ରୀବାଇ ଫୁଲେ ମହିଳାମାନଙ୍କ ଲାଗି ଅନେକ କାମ କରିଛନ୍, କିନ୍ତୁ ବିବାହ ପୂର୍ବରୁ ସେ ଇଲିଟରେଟ୍ ବା ଅସାକ୍ଷରତା ଥିଲେ। କେବେ ତାଙ୍କର ଶିକ୍ଷା ଷ୍ଟାର୍ଟ ହେଇଥିଲା? କେନ୍ ମସିହାରୁ ଆକ୍ଚୁଆଲି ତାଙ୍କର ପାଠ ପଢ଼ବାଟା ଷ୍ଟାର୍ଟ ହେଇଥିଲା? ଆମର ସାମ୍ନାରେ ଯେନ୍ମାନେ ନାଇଁ ପାଇବାର ତାହେଲେ ତାଙ୍କୁ ପଚାରମା ଆମେ, ତାଙ୍କର ଶିକ୍ଷା କେବେଠାରୁ ଷ୍ଟାର୍ଟ ହେଇଥିଲା?
1841।
1841, ଏଇଟା ସଠିକ୍ ଜବାବ ଆଏ, ତାଙ୍କର ଲାଗି ଗୋଟେ କରତାଲି ହେବାର କଥା।
ଇପ୍ସିତା ଅନନ୍ୟା ସାହୁ।
ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମ କେନ୍ ଜାଗାରେ ହେଇଥିଲା? ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମ କେନ୍ ଜାଗାରେ ହେଇଥିଲା? ଯେନ୍ମାନେ ପାଇଛନ୍ ଆମେ ତାଙ୍କୁ ପାଖକେ ନେଇ ଯାଉଁ, ଯେନ୍ମାନେ ନାଇଁ ପାଇବାର ତାହେଲେ ଆମେ ତାଙ୍କର ପାଖକେ ଯିମୁ। ତ ହାତ ଟେକିଛନ୍।
ପୁନେର ନୂଆଗାଁव ସୀତାରେ। ପୁନେର ନୂଆଗାଁव ସୀତା।
ଆଉ ଟିକେ ଜବାବ ଠିକ୍ ସେ ଆମେ ଆଶା କରୁଛୁଁ କୌଣସି ଛାତ୍ରନୁ।
ପୁଣେର ନବେଗାଁव, ସାତାରା ଡିଷ୍ଟ୍ରିକ୍ଟ।
ହଁ, ତାଙ୍କରଟା ପାଖାପାଖି ଅଛେ।
ନାଇଗାଁव, ସତାରା ଡିଷ୍ଟ୍ରିକ୍ଟ, ପୁଣେ। ତ ସଠିକ୍ ଜବାବ ଦେଇଛନ୍, ତାଙ୍କର ଲାଗି ମଧ୍ୟ ଆମେ କରତାଲି ଦେମା। ନାଁଟା?
ଶୁଭ୍ରାଂଶୁ ଶେଖର ହୋତା।
ଶୁଭ୍ରାଂଶୁ ଶେଖର ହୋତା, ଖୁବ୍ ସୁନ୍ଦର। ମାତା ସାବିତ୍ରୀବାଇ ଫୁଲେ ଅନେକ ଦିଗରେ ତାଙ୍କର କାର୍ଯ୍ୟ ଅତୁଳନୀୟ କାର୍ଯ୍ୟ ଅଛେ। ତ ଆମେ କହିପାରମା ସେ କେତେଟା ଦିଗରେ, କେନ୍ କେନ୍ ବିଭାଗରେ ତାର ଅର୍ଥ ତାଙ୍କର କାର୍ଯ୍ୟ କରବାର ଦକ୍ଷତା ଦେଖିକିରି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଅନର କରିଥିଲେ, ସମ୍ମାନିତ କରିଥିଲେ? ମୋଟାମୋଟି ଭାବେ ଯଦି ଆମେ କହେମା, ସେ ଆମେ ସମସ୍ତେ ଜାଣିଛୁ ନାରୀ ଶିକ୍ଷା, ଶିଶୁ ଶିକ୍ଷା ତଥା ପୋଏଟର ଭାବେ ମଧ୍ୟ ଜଣାଶୁଣା। କିନ୍ତୁ ଆଉ କେତେଟା କାର୍ଯ୍ୟ କରିଥିଲେ ଯେନ୍ଥିର୍ ଲାଗି ଆଜି ସେଇ ମହିୟସୀ ମହିଳା ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ପରିଚିତ? ଆମେ ଅଛନ୍ ଆମର ପାଖେ। ଆମେ ଆଶା କର୍ମା ପୁଅମାନଙ୍କର ସାଇଡ଼୍ରୁ ଝିଅମାନେ ମଧ୍ୟ ହାତ ଉଠେଇଛନ୍, ଯେନ୍ମାନେ ନାଇଁ ପାଇବାର୍ ତାଲ୍, କାରଣ ଆମର ପାଖେ ଲାଷ୍ଟ ଅଛେ। ଯେନ୍ମାନେ ନାଇଁ ପାଇବାର୍ ତାଲ୍ ଆମେ ତାଙ୍କୁ ସୱାଲ କର୍ମା।
ସାର୍, ସେ ଫାଷ୍ଟ ସେ ଜଣେ ବହୁତ ବିଖ୍ୟାତ ନାରୀ ନେତ୍ରୀଟେ। ସେ ଜଣେ ଓମେନ୍ କେୟାର ଥିଲେ, women care, women education, child care। ସେ 1848 ମସିହା ଜାନୁଆରୀ 1 ତାରିଖ ଦିନ ସେ ନାରୀ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ସେ ଶ୍ରମିକ କୃଷକମାନଙ୍କ ଲାଗି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଶୂଦ୍ର, ଅତିଶୂଦ୍ର, ବୟସ୍କ ଲୋକଙ୍କ ଲାଗି ମଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ତା ଛଡ଼ା ସେ ଜଣେ କବିତା ମଧ୍ୟ ଲେଖୁଥିଲେ। କବିତା ଲେଖନୀ କ୍ଷେତ୍ରରେ ମଧ୍ୟ ତାଙ୍କ ଅବଦାନ ଅତୁଳନୀୟ। ସେ ଅସ୍ପୃଶ୍ୟତା ନିବାରଣ ମଧ୍ୟ କରିଥିଲେ ଓ ଶୂଦ୍ର ଅଶୂଦ୍ରମାନଙ୍କୁ ତାଙ୍କ କୂପରୁ ପାଣି ପିଇବାକୁ ମଧ୍ୟ ଦେଇଥିଲେ। ସେ ପ୍ଲେଗ୍ ମହାମାରୀ ସମୟରେ ମହାରାଷ୍ଟ୍ରର ପୁନେରେ ସେ 52ଟି ଆଶ୍ରୟସ୍ଥଳୀ ବା ଖାଦ୍ୟସ୍ଥଳୀ ପ୍ରତିଷ୍ଠା କରିଥିଲେ।
ଖୁବ୍ ସୁନ୍ଦର ଆନ୍ସାର୍। ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହେବାର କଥା। ଆଉ ଆମେ ଶେଷ ଛାତ୍ରୀ ଭାବେ ଆମେ ତାଙ୍କୁ ପୁରସ୍କୃତ କରୁଛୁ। ନାଁଟା?
ସୋନାଲିକା ଦାସ।
ବହୁତ ସୁନ୍ଦର, ଆକ୍ଚୁଆଲି ସମରାଇଜ୍ ବହୁତ କରିଛନ୍। ଆରୁ ଆମେ ଦେଖବାକେ ପାଇଛୁଁ ଯେ ମାତା ସାବିତ୍ରୀବାଇ ଫୁଲେ ୱିମେନ୍ ଏଜୁକେସନ୍ ଉପରେ, ଚାଇଲ୍ଡ କେୟାର ଏଜୁକେସନ୍ ଉପରେ, ଗୋଟେ ପୋଏଟର ଭାବରେ, ଫାର୍ମର ଲେବର ମାନଙ୍କର ଲାଗି ନାଇଟ୍ ସ୍କୁଲ ଖୋଲବାର ଥିଲେ, ଅରଫାନ୍ ହଷ୍ଟେଲ ଖୋଲବାର ଥିଲେ, ଅନଟଚେବୁଲ୍ସ ମାନଙ୍କୁ ତାଙ୍କର କୂଅରୁ ପାଣି ନେବାର୍ ଲାଗି ଅନୁମତି ଦେବାର ଉପରେ, ଦୁର୍ଭିକ୍ଷ ସମୟରେ 52ଟା ଫ୍ରି ହଷ୍ଟେଲ ଖୋଲବାର ସାଙ୍ଗେ ସାଙ୍ଗେ, ଶୂଦ୍ର ଅତି ଶୂଦ୍ରମାନଙ୍କର ଲାଗି ସ୍କୁଲ ଖୋଲବାର ସାଙ୍ଗେ ସାଙ୍ଗେ ଶିଶୁ ହତ୍ୟା ନିଷେଧ ଗୃହ ମଧ୍ୟ ଆରମ୍ଭ କରିଥିଲେ, ଯେନ୍ଥିର୍ ଲାଗି ତାଙ୍କର ଭାରତରେ ଅତୁଳନୀୟ ଅବଦାନ ଅଛେ। ଆଉ ତାଙ୍କୁ ସେଥିର୍ ଲାଗି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମହାନ ନାରୀ ଭାବେ ତାଙ୍କୁ ତାର ଅର୍ଥ ସମ୍ମାନିତ ମଧ୍ୟ କରିଥିଲା। ଆର୍ ଆପଣମାନେ ଦେଖୁଥିଲେ ଯେ ସାହାରା ଟ୍ରଷ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଓପନ୍ କୁଇଜ୍ କାର୍ଯ୍ୟକ୍ରମ ତଥା ସୱାଲ ଜବାବର ଜବାବ ମାନେ ଆପଣମାନେ ଦେଉଥିଲେ ସମସ୍ତେ। ଆର୍ ଆପଣମାନେ ଦେଖିଲେ ତାଙ୍କର ଜବାବ କେନ୍ତା ଥିଲା। ତ ବର୍ତ୍ତମାନ ମୋତେ ଦେଉନ୍ ବିଦାୟ। ପୁଣି ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କର ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଗୁପ୍ତେଶ୍ୱର ଖୁରାକୁ ଦେଉନ୍ ବିଦାୟ। ନମସ୍କାର।